ଆପଣମାନେ ତ ସବୁବେଳେ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ବା ଭେଜ୍ ବିରିୟାନୀ ଖାଉଥିବେ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ବିରିୟାନୀ ବା ପ୍ରନ୍ ବିରିୟାନୀ। ବହୁତ ହି ବଢ଼ିଆ ଟେଷ୍ଟି ରେସିପି। ମୁଁ ଆପଣଙ୍କ ସହିତ ଆଜି ଚୁଙ୍ଗୁଡ଼ି ବିରିୟାନୀର ରେସିପି ସେୟାର କରିବାକୁ ଯାଉଛି। ନମସ୍କାର, ଗୁନୁ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି 300 ଗ୍ରାମର ନେଇଛି ଚୁଙ୍ଗୁଡ଼ି। ଏଥିରେ ଟିକେ ମ୍ୟାରିନେଟ୍ କରିଦେବି। ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବି ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବି ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବି କାଶ୍ମୀରୀ ରେଡ଼୍ ଚିଲି। ଏଥିରେ ରାଗ ନଥାଏ, ନର୍ମାଲ କଲର୍ ଆସିବା ପାଇଁ, ଭଲ କଲର୍ ପାଇଁ ମୁଁ ଆକୁ ଦେଇଛି। 1 ଟେବୁଲ୍ ସ୍ପୁନ୍ ଦେଇଦେବି ଲେମ୍ବୁର ରସ ବା ଚଉଠେ ଲେମ୍ବୁକୁ ମୁଁ ଏମିତି ଚୁଙ୍ଗୁଡ଼ି ଉପରେ ନେଇଯାଇଛି, ଚୁପୁଡ଼ି ଦେଲି। ଆକୁ ଭଲ ଭାବରେ ଗୋଳେଇକିରି ଘୋଡ଼େଇକିରି ଅଧଘଣ୍ଟା ମୁଁ ଆକୁ ମ୍ୟାରିନେଟ୍ କରିକି ରଖିଦେବି। ଦେଖନ୍ତୁ, ଇଏ ହେଇଗଲା, ମୁଁ ଆକୁ ରଖିଦେବି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ବିରିୟାନୀ ଚାଉଳ ରାନ୍ଧିବା ପାଇଁ ମୁଁ ଗୋଟେ ଡେକ୍ଚି ନେଇଯାଇଛି। ଡେକ୍ଚିରେ ପାଣି ଦେଇଦେଇଛି 2 ଲିଟର। 2 ଲିଟର ପାଣିରେ ଆମେ ଏବେ ଏଠି କିଛି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ଲୁଣ, 1 ଟେବୁଲ୍ ସ୍ପୁନ୍ ଦେଇଦେବା ଏଠି ତେଲ। ତେଲ ଦେଇଦେଲେ ବିରିୟାନୀ ଚାଉଳଟା ପୁରା ଲାଗିବନି କାହା ସହିତ କିଏ। ତ ଏଠି ମୁଁ ଗୋଟେ ଲେମ୍ବୁକୁ ଛୋଟ ଛୋଟ କାଟିକି ନେଇଛି, ଦୁଇ ଚାରିଟା ପୋଦିନା ପତ୍ର ଦେଇଛି, ଗୋଟେ ତେଜପତ୍ର ଦେଇଛି। ଏଠି ମୁଁ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏଠି ମୁଁ ଏଠି 500 ଗ୍ରାମର ଚାଉଳ ନେଇଛି। ଚାଉଳରେ ମୁଁ ଏଠି ପାଣି ଦେଇ ଦେଇକି ୟାକୁ ଭଲ ଭାବରେ ଧୋଇ ନେବି 4ରୁ 5 ଥର, ଯେମିତି ସବୁ ଷ୍ଟାର୍ଚ ଛାଡ଼ିଯିବ। ଏଠୁ ପାଣିରେ ଧୋଇ ସାରିଲା ପରେ ଏଠି ଆମର ପାଣି ଗରମ ଗରମ ହେଇଗଲାଣି। ତ ମୁଁ ଏଇ ଚାଉଳ ତକ ସବୁ ଏଠି ଦେଇଦେବି। ଦେଇକି ଭାତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଭାତ ପୁରା ସିଝେଇବେନି, 70% ଭାତଟା ସିଝିବ ଆମର ଏଠି, ଆଉ 30% ଆମ ବିରିୟାନୀରେ ସିଝିବ। ଦେଖନ୍ତୁ, ଏଠି ମୁଁ ହେଇନି ଭାତ, ତ ସେଇ ଟାଇମ୍ରେ ମୁଁ ଏବେ ମସଲା ଯୋଗାଡ଼ି ଦେବି। ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ ସରୁ ସରୁକି କାଟି ନେଇଛି, ଆଉ ଗୋଟେ ବଡ଼ ଟମାଟୋକୁ ଏମିତି ଚାରି ଫାଳ କରିକି ରଖିଛି। ଆକୁ ଟମାଟୋ ମୁଁ ପେଷ୍ଟ କରିବି। ତ ଏଠି ନେଇଛି ଗୋଟେ ଦୁଇଟା କଞ୍ଚା ଲଙ୍କା ନେଇଛି, ଗୋଟେ ରସୁଣକୁ କୋଲା ବାହାର କରି ନେଇଛି, ଆଉ ଗୋଟେ ଇଞ୍ଚ ଅଦାକୁ ଏମିତି ଚାରି ଫାଳ କରିକି ନେଇଛି। ଆପଣ ଚାହିଁବେ ଛୋଟ ଛୋଟ କାଟିପାରିବେ, ମୁଁ ଏମିତି ନେଇଛି କାହିଁକିନା ଆକୁ ପେଷ୍ଟ ବନେଇବି। ତ ଆଉ ଏଠି ତିନିଟା ବଡ଼ ପିଆଜକୁ ମୁଁ ଏମିତି ସରୁ ସରୁକି କାଟି ଏ ପିଆଜକୁ ମୁଁ ଫ୍ରାଏ କରିବି। ତ ଏମିତି ସରୁ ସରୁକି କାଟି ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଏଇ ଯେଉଁ ଟମାଟୋକୁ ମୁଁ ଏବେ ରଖିଥିଲି, ଆକୁ ମିକ୍ସି ଜାର୍ରେ ଦେଇକି ଗୋଟେ ପିଓର ଫାଇନ୍ ପେଷ୍ଟ ବନେଇ ନେଲି। ଆଉ ସେଇ ଜାର୍ରେ ଅଦା, କଞ୍ଚା ଲଙ୍କା, ରସୁଣକୁ ଦେଇକି ୟାର ବି ଅଳ୍ପ ଟିକେ ପାଣି ଦେଇଦେବେ। ୟାକୁ ବି ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇକି ନେଇ ଆସିଲି। ତ ଦେଖନ୍ତୁ, ଯେତେ ଫାଇନ୍ ବନେଇବେ ତ ବଢ଼ିଆ ହେବ, ନହେଲେ ଆପଣ ଯଦି ଚାହିଁବେ ଛେଚିକି ବି ଦେଇପାରିବେ। ଏଠି ମୋର ଭାତ ହେଇଗଲାଣି। ତ ଦେଖନ୍ତୁ, 70% ହେଇଯାଇଛି। ତ ମୁଁ ଆକୁ ଗୋଟେ ଛଣାକୁ ଏମିତି ସବୁତକ ଭାତ ଛଣାକୁ କାଢ଼ି ନେବି। ଆପଣ ଯଦି ଚାହିଁବେ ଭାତଟାକୁ ଗାଳି ପାରିବେ। ତ ମୋର ଏଠି ଭାତ କମ୍ ଥିଲା, ତ ମୁଁ ଛାଣି ନେଇଛି। ଦେଖନ୍ତୁ, ମୁଁ ଆକୁ ବହୁତ ଭଲ ଭାବରେ ହେଇଗଲା, ଆକୁ ଏବେ ସାଇଡ଼୍ କରିବି। ଏବେ ଗୋଟେ ଛୋଟ କରେଇ ନେଇଯାଇଛି। ସେଥିରେ ମୁଁ ଯେତିକି ପିଆଜ ଫ୍ରାଏ କରିବା ପାଇଁ ଯେତିକି ଦରକାର ତେଲ, ମୁଁ ସେତିକି ଆଡ଼୍ କରିକି ପିଆଜଟାକୁ ସଫ୍ଟ ହେଲା ପର୍ଯ୍ୟନ୍ତ, ପୁରା ପୋଡ଼ିବେନି, ଟିକେ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ୟାକୁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ଅଳ୍ପ ରେଡ଼୍ ବ୍ରାଉନ୍ ହେଇଛି, ତ ଆଉ ଟିକେ ଡିପ୍ ହେବ। ଯେମିତି ଏବେ ହେଇଗଲାଣି ପୁରା, ଆକୁ ମୁଁ କାଢ଼ି ନେବି। ଗୋଟେ ଟପ୍ ବା ଡିସ୍ ନେଇଯାଇଛି, ସେଥିରେ ସୋରିଷ ତେଲ 5ରୁ 6 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ମୁଁ ଏଠି କିଛି ଗୋଟା ମସଲା ନେଇଛି, ଦୁଇଟା ତେଜପତ୍ର ଆଉ କିଛି ଡ୍ରାଏ ରୋଜ୍, ଆଉ ନେଇଛି ଡାଲଚିନି, ଆଉ ଗୋଟେ ଜାବିତ୍ରୀ, 8ରୁ 10ଟା ନେଇଛି ମରିଚ, ଦୁଇଟା ନେଇଛି ଗୁଜୁରାତି, ଆଉ କିଛି ନେଇଛି ଲବଙ୍ଗ 5ରୁ 7ଟା ନେଇକି ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଟିକେ ତା'ର ବଢ଼ିଆ କଞ୍ଚା ସ୍ମେଲଟା ଗଲା ପରେ ମୁଁ ଏଠି ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ଦେଇକରି ହାଫ୍ ଫ୍ରାଏ କରିନେବି। ହେଲା ପରେ ମୁଁ ଏଇ ଯେଉଁ ମସଲା ପେଷ୍ଟ ରଖିଥିଲି, ତାକୁ ଦେଇଦେବି। ତାକୁ ଦେଇକରି ମୁଁ ଆକୁ ଭଲ ଭାବରେ କଞ୍ଚା ସ୍ମେଲ୍ର ଯେମିତି ଯିବା ପର୍ଯ୍ୟନ୍ତ, ରସୁଣ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିଦେଲି। ଏଠି ମୁଁ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲି, ତାକୁ ଆଡ଼୍ କରିଦେବି। ତାକୁ ଆଡ଼୍ କରିସାରିଲା ପରେ ମୁଁ ଏଠି ବି ତାକୁ ଟମାଟର ବି କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ଆକୁ ଏଠି କଷିଦେବି। କଷି ସାରିଲା ପରେ ମୁଁ ଏଠି ରଖିଛି ଯେଉଁ ଚୁଙ୍ଗୁଡ଼ି ରଖିଥିଲି, ତାକୁ ସବୁ ଚୁଙ୍ଗୁଡ଼ିଟାକୁ ଦେଇକରି, ଚୁଙ୍ଗୁଡ଼ି ବହୁତ ଜଲ୍ଦି ସଫ୍ଟ ହେଇଯାଏ, ଆକୁ ସିମ୍ କରିକି ଅଳ୍ପ ଘୋଡ଼େଇ ଘୋଡ଼େଇକିରି ତାକୁ ଭଲ ଭାବରେ ଟିକେ କଷି ନେବି। ଇଏ ଯେତେବେଳେ ହାଫ୍ କଷି ହେଇଯିବ, ତାପରେ ମୁଁ ଏଥିରେ କିଛି ପାଉଡ଼ର ମସଲା ଆଡ଼୍ କରିବି। ଏଥିରେ ମୁଁ ଦେଇଦେଇଛି 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା, 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି କାଶ୍ମୀରୀ ରେଡ଼୍ ଚିଲି, ଭଲ କଲର୍ ଆସିବା ପାଇଁ। ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଦେଇଦେଲି ଧନିଆ ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଏଠି ମୁଁ ଦେଇଦେବି ଲୁଣ। ଆକୁ ଲୁଣ ଦେଇସାରିଲା ପରେ ଆକୁ ବି ଭଲ ଭାବରେ ମିଶାଇକିରି ଆଉ 5ରୁ 10 ମିନିଟ୍ ଆକୁ କଷିବେ। ନ ଘୋଡ଼େଇକିରି କଷିଦେଲେ ଇଏ ଆଉ 5-10 ମିନିଟ୍ ଭିତରେ ପ୍ରିପେୟାର ହେଇଯିବ। ଦେଖନ୍ତୁ, ହେଇଗଲାଣି। ମୁଁ ଏଠି କିଛି ଆଳୁ ଭାଜିକି ରଖିଥିଲି। ଆପଣ ବି ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ମୋ ପୁଅକୁ ଏଠି ଭଲ ଲାଗେ ତ ମୁଁ ଏଠି ଆଳୁ ଆଡ଼୍ କରିଛି। ଦେଖନ୍ତୁ, ଏଠି ମୁଁ ଘୋଡ଼େଇକିରି 5-10 ମିନିଟ୍ କଷି ସାରିଲା ପରେ କିଛି ଗ୍ରେଭି ପାଇଁ ମୁଁ ଅଳ୍ପ ପାଣି ଦେଇଦେବି। 1 ଗ୍ଲାସ୍ ପାଣି ଦେଇ ଦେଇକିରି ଆଉ ଯେଉଁ ପିଆଜକୁ ଭାଜିକି ରଖିଥିଲି, ତାକୁ ଏଠି ଟିକେ ଦେଇଦେବି, ଛାଣିକି ରଖିଥିଲି। ଏଠି ଦୁଇ ଚାରିଟା ଲଙ୍କାକୁ ଏମିତି ଫାଳ କରିକି ମୁଁ ଏଠି ଦେଇଦେବି, ଫ୍ଲେଭର୍ ଭଲ ଆସିବ। ତ ଏଠି ମୁଁ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇକି ଏଠି ହେଇଗଲାଣି। ମୁଁ ଆକୁ ଏବେ କାଢ଼ିଦେବି। କାଢ଼ି ସାରିଲା ପରେ ଦେଖନ୍ତୁ, ଏ ଗ୍ରେଭିଟାକୁ ମୁଁ କାଢ଼ିକି ୟାକୁ ଗ୍ରେଭିରୁ ଅଳ୍ପ କିଛି ଏଥିରୁ କାଢ଼ି ନେବି। ଗ୍ରେଭିଟା ଲେୟାର୍ କରିବା ପାଇଁ ମୁଁ ଏଠୁ ଅଳ୍ପ କିଛି କାଢ଼ିକି ରଖିଦେଉଛି। ତ ଆପଣ କାଢ଼ିକି ରଖିଦେବେ ତ ଲେୟାର୍ କରିବାକୁ ସୁବିଧା ହେବ, ନାହିଁ ତ ସବୁ ଯଦି ଅଳ୍ପ ଭାତ ଥିବ ତ ସବୁତକ ଦେଇକରି ଏକାବେଳେ କରିପାରିବେ। ଆମେ ଏବେ ଲେୟାର୍ କରିବା। ଆମେ ଅଳ୍ପ ଅଳ୍ପ ଭାତକୁ ନେଇକି ଆକୁ ଚାରିପଡ଼କୁ ସ୍ପ୍ରେଡ଼୍ କରିକି ଭାତଟାକୁ ଦେବା। ମୋର ସେଥିରେ ଡଙ୍କିରେ ହେଲାନି। ହାତରେ ଭାତକୁ ଗୋଟି ଗୋଟି କରି ଏଥିରେ ମୁଁ ଚାରିପଟ ଯାକ ସ୍ପ୍ରେଡ଼୍ କରିନେବି। ଭାତଟା ଯେମିତି ବିଣ୍ଡା ହେବନି, ବିଣ୍ଡା ହେଇଗଲେ ଖାଇବା ପାଇଁ ଭଲ ଲାଗିବନି, ବିରିୟାନୀଟା ଗେଟା ଗେଟା ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ମୋର ଏଠି ପୁରା ଚାଉଳ ଭାତଟାକୁ ମୁଁ ସ୍ପ୍ରେଡ଼୍ କରିସାରିଲାଣି। ତ ମୁଁ ଏଠି ଯେଉଁ ଗ୍ରେଭିଟା ରଖିଥିଲି, ସେ ଗ୍ରେଭିଟାକୁ ମୁଁ ଏଠି ଆଡ଼୍ କରିଦେବି। ଗ୍ରେଭି ଆଡ଼୍ କରିସାରିଲା ପରେ ସେମ୍ ପ୍ରୋସେସ୍ରେ ସବୁତକ ଯେଉଁ ଭାତ ପୁଣି ଅଛି, ତାକୁ ବି ଆଉ ଗୋଟେ ଲେୟାର୍ କରିକି ମୁଁ ଦେଇଦେବି। ତ ମୁଁ ଏଠି ଅଳ୍ପ ଗ୍ରେଭି କରିଥିଲି। ଆପଣ ଯଦି ଚାହିଁବେ ବହୁତ ଗ୍ରେଭି ହେଇଥିବ ତ 2ଟା କି 3ଟା ଲେୟାର୍ କରିବେ ତ ବଢ଼ିଆ ହେବ। ମୁଁ ଏଠି ସବୁ ହେଇଗଲାଣି। ତ ମୁଁ ଏଠି ଦେଇଦେଲି ଯେଉଁ ପିଆଜକୁ ଛାଣିକି ରଖିଥିଲି, ତାକୁ ଦେଇଦେଲି। ଆଉ ଏଠି ମୁଁ କଟିକି ଧନିଆ ପତ୍ର ନେଇଛି। ମୋ ଦେଶୀ ଧନିଆ ପତ୍ର ନଥିଲା ତ ମୁଁ କଟିକି ଧନିଆ ପତ୍ର ନେଇଛି। ଦୁଇ ଚାରିଟା ନେଇଛି ପୋଦିନା ପତ୍ର, ଆକୁ ବି ଦେଇଦେବି, ସ୍ମେଲ୍ ଭଲ ଆସିବ। ମୁଁ ଗୋଟେ ଫାଳେ ଲେମ୍ବୁକୁ ଏଠି ମୁଁ ଚୁପୁଡ଼ି ନେଇଛି ଚଟପଟା ଫ୍ଲେଭର୍ ପାଇଁ। ଆଉ ଏଠି ମୁଁ ପିଆଜ ତେଲକୁ, ଯେଉଁ ପିଆଜଟାକୁ ଛାଣିକି ରଖିଥିଲି, ସେଇ ତେଲଟାକୁ ମୁଁ ଏଠି ଆଡ଼୍ କରିଦେବି। ଆଉ ଏଠି ବିରିୟାନୀ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବି, ବଢ଼ିଆ ବାସ୍ନା ଆସିବ। ତ ମୁଁ ଏଠି କଲର୍ ଟିକେ ଦେଇଛି, ଆପଣ ଯଦି ଚାହିଁବେ କଲର୍କୁ ବି ସ୍କିପ୍ କରିପାରିବେ। ମୁଁ ଏଠି ଘୋଡ଼େଇକିରି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଦମ୍ରେ ବସେଇଦେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଇଏ ହେଇସାରିଛି। ଗୋଟେ ଡଙ୍କି ବା କଚୁଲି ସାହାଯ୍ୟରେ ଆକୁ ଭଲ ଭାବରେ ତଳଠୁ ଉପର ପର୍ଯ୍ୟନ୍ତ ମିଶାଇ ନେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିଦେବେ। ଆସିବି ଆଉ ଗୋଟେ ସୁନ୍ଦର ରେସିପିକୁ ନେଇ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।